ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା, ଅଙ୍କୁଶ ଲଗାଇଲା ବନ ବିଭାଗ। 3 ଦିନ ଧରି ଦୁଇଟି ଦନ୍ତା ପକାଇଛନ୍ତି ଡେରା। ହାତୀ ଉପରେ ନଜର ରଖିବା ପାଇଁ ଚନ୍ଦକା ଏସିଏଫ୍ଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ। ଡାକବାଜି ଯନ୍ତ୍ର ସାହାଯ୍ୟରେ କରାଯାଉଛି ସଚେତନ। ବାଂଲାଦେଶରେ ଅବାଧ ଓ ମୁକ୍ତ ନିର୍ବାଚନ ଲାଗି ଭାରତର ଗୁରୁତ୍ୱ, ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଆକ୍ରମଣକୁ ବିରୋଧ। ଫରିଦପୁରରେ ଗାୟକ ନାଗର ବାଉଲ ଜେମ୍ସଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ଉପରେ ହମଲା। ବିଭିନ୍ନ ମହଲରୁ ନିନ୍ଦା। ହିଂସାକୁ ନେଇ ଭାରତରେ ତୀବ୍ର ବିରୋଧ ଜାରି। ଭୁବନେଶ୍ୱରରେ ପହଞ୍ଚିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ବିଭିନ୍ନ ମନ୍ଦିର ଗସ୍ତ କରିବା ସହ କେତେକ କାର୍ଯ୍ୟକ୍ରମରେ ହେବେ ସାମିଲ। 29ରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଡିଟୋରିୟମରେ ବୁଥସ୍ତରୀୟ ଅଧିକାରୀମାନଙ୍କ ବୈଠକରେ ହେବେ ସାମିଲ। ସେହିଦିନ ଫେରିଯିବେ ଦିଲ୍ଲୀ। ୟୁକ୍ରେନ ରାଜଧାନୀ କିଭ୍ରେ ବଡ଼ ଧରଣର ବିସ୍ଫୋରଣ। ସାରା ସହରରେ ଜାରି ଏୟାର ରେଡ୍ ୱାର୍ଣ୍ଣିଂ। କିଛି ବାଲିଷ୍ଟିକ୍ ଅସ୍ତ୍ର ଫାୟାର ହୋଇଥିବା ସୂଚନା। ଗତକାଲି ରାତିରେ ବିସ୍ଫୋରଣରେ ଉଡ଼ିଯାଇଥିଲା ଏକ ବସ୍। ଘରୁ ନ ବାହାରି ନିରାପଦରେ ରହିବା ଲାଗି ସାମରିକ ପ୍ରଶାସନ ମୁଖ୍ୟଙ୍କ ପରାମର୍ଶ। 60 ବର୍ଷରେ ବଲିଉଡ ସୁପରଷ୍ଟାର ସଲମାନ ଖାନ 100ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। 3 ଦଶନ୍ଧି ଧରି ଭାରତୀୟ ଚଳଚ୍ଚିତ୍ର ଜଗତରେ ଜାରି ରଖିଛନ୍ତି ଦବଦବା। ଜାତୀୟ ଫିଲ୍ମ ପୁରସ୍କାର, ଫିଲ୍ମ ଫେୟାର ସମେତ ବହୁ ସମ୍ମାନରେ ହୋଇଛନ୍ତି ସମ୍ମାନିତ। ରେଡି, ବଡିଗାର୍ଡ, ଏକ ଥା ଟାଇଗର ଆଦି ଫିଲ୍ମରେ ଛାଡ଼ିଛନ୍ତି ଛାପ। ଆମେରିକାରେ ଭୟଙ୍କର ତୁଷାର ଝଡ଼, ସାରା ଦେଶରେ ଜୀବନଯାତ୍ରା ପ୍ରଭାବିତ। 1800ରୁ ଅଧିକ ବିମାନ ବାତିଲ, 22,500 ବିମାନ ବିଳମ୍ବିତ। ଗ୍ରେଟ୍ ଲେକ୍ସରୁ ଉତ୍ତର ପୂର୍ବ ଦିଗରେ ଝଡ଼ ମିଶ୍ରିତ ବାୟୁ ପ୍ରବାହିତ ହେବାରୁ ସ୍ଥିତି ବେହାଲ। ନ୍ୟୁୟର୍କ ସିଟି, ଲଙ୍ଗ ଆଇଲାଣ୍ଡରେ ବି ବରଫର ଚାଦର। ଜିରୋ ନାଇଟ୍ ସେଲିବ୍ରେସନ ନେଇ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦାୟିତ୍ୱରେ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଶେଷ। ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ରହିବ ନଜର।